ନମସ୍କାର, ଜୟ ଜଗନ୍ନାଥ। ଆମେ ବ୍ଲାକ୍ ଫଙ୍ଗସ୍ ଆଉ ହ୍ୱାଇଟ୍ ଫଙ୍ଗସ୍ ବିଷୟରେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ଆଜି ଆମେ ୟେଲୋ ଫଙ୍ଗସ୍ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ରିପୋର୍ଟସକୁ ତ ଦେଖିବା ଯଦି ୟେଲୋ ଫଙ୍ଗସ୍ ବ୍ଲାକ୍ ଆଉ ହ୍ୱାଇଟ୍ ଫଙ୍ଗସ୍ଠୁ ବି ଇଭେନ୍ ଡେଞ୍ଜରିୟସ୍ ବୋଲି କୁହାଯାଉଛି। ବଟ୍ ଫିୟର କରିବାର କିଛି ନାହିଁ, କାହିଁକିନା ଆପଣ ଷ୍ଟଡି ଟୁ ଫ୍ୟାକ୍ଟସରୁ ଭିଡ଼ିଓ ଦେଖୁଛନ୍ତି ମାନେ ଆପଣ ସବୁବେଳେ କିଛି ସ୍ପେଶାଲ ହିଁ ଜାଣିବେ। ସାଙ୍ଗମାନେ, ବ୍ଲାକ୍ ଫଙ୍ଗସ୍ର କେସେସ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। କିଛି ଷ୍ଟେଟ୍ସରେ ଅଲରେଡ଼ି ବ୍ଲାକ୍ ଫଙ୍ଗସ୍କୁ ମହାମାରୀ ହିସାବରେ ଘୋଷଣା କରାହେଇଛି, ଆଉ କିଛି ଷ୍ଟେଟ୍ସରେ ଏଯାଏଁ ନୋଟିଫାଏବୁଲ୍ ଡିଜିଜ୍ ବୋଲି ଘୋଷଣା କରାହେଇଛି। ଏହି କିଛି ଦିନ ପୂର୍ବରୁ ଦିଲ୍ଲୀରେ ଗୋଟିଏ ୟେଲୋ ଫଙ୍ଗସ୍ର କେସ୍ ଦେଖିବାକୁ ମିଳିଛି। ବଟ୍ ଆମେ ଏଟାକୁ ଇଭେନ୍ ମୋର୍ ଡେଞ୍ଜରିୟସ୍ କାହିଁକି କହୁଛୁ? କାହିଁକିନା ଏଇ ଡିଜିଜ୍ ଇଣ୍ଟରନାଲି ଗ୍ରୋ କରୁଛି। That means ୟାର ସିମ୍ପଟମ୍ସ ଭିଜିବୁଲ୍ ହିଁ ନାହିଁ। ବଟ୍ କିଛି ସିମ୍ପଟମ୍ସ ଯେଉଁଗୁଡ଼ାକ ଭିଜିବୁଲ୍ ଅଛି, ସେ ବିଷୟରେ ଆମେ ଡିସ୍କସନ୍ କରିନେବା। ପେସେଣ୍ଟ ଟିକେ ଲେଜି ହେଇଯାଉଛି, ୱେଟ୍ ଲସ୍ ଦେଖିବାକୁ ମିଳୁଛି, ଭୋକ ଲାଗୁନାହିଁ, ବେଳେବେଳେ ଭୋକ ଟୋଟାଲ୍ ବି ହେଉନାହିଁ, ଆଉ ଆଖି ତଳ ଏପଟେ କଳା ହେଇଯିବା ବା ଆଖି ଟିକେ ଭିତରକୁ ପଶିଯାଉଛି, ଇଭିନ୍ ବେଳେବେଳେ ପୂଜ ବି ବାହାରୁଛି, ଘା ଯଦି ହେଇଥିବ ଘା ବି ଶୁଖିବନି, ଇଭିନ୍ ବେଳେବେଳେ ଅର୍ଗାନ ତକ ଫେଲୁଅର୍ ହେବାର ଚାନ୍ସ ଅଛି, ସେଲ୍ସ ବି ଡାଏ ହେବାର ଦେଖିବାକୁ ମିଳୁଛି। ଆପଣ ତାହେଲେ ପଚାରି ପାରନ୍ତି, ଏସବୁ ରୋଗ ଆସୁଛି କେଉଁଠି? ଦେଖନ୍ତୁ, ଫ୍ରି ଏୟାରରୁ ଯେତେବେଳେ ଆମେ ବ୍ରିଥ୍ କରୁଛନ୍ତି, ଫ୍ରି ଏୟାରରୁ ହିଁ ଆସୁଛି। ସେମ୍ କଥା, ଯେତେବେଳେ ପେସେଣ୍ଟର ଇମ୍ୟୁନିଟି କମିଯାଉଛି, ତାକୁ ସେତେବେଳେ ଭେରିୟସ୍ ରୋଗ ହେଉଛି। ତେଣୁ ଆମେ ଆଜି ଏଇ ଭିଡ଼ିଓ ଲାଷ୍ଟକୁ ଇଜିଲି କିପରି ଇମ୍ୟୁନିଟି ଡେଭଲପ୍ କରିହେବ that will last long, ସେ ବିଷୟରେ ଆମେ ବି ଡିସ୍କସନ୍ କରିବା। ୟେଲୋ ଫଙ୍ଗସ୍ ସିଟି ସ୍କାନ୍ ବା ସ୍କିନ୍ର କିଛି ସାମ୍ପୁଲ ନେଇକି ବି ଟେଷ୍ଟ କରିକି ଜାଣି ହେଇଯାଇପାରିବ। ତ ଆପଣ ହୁଏତ ଗୋଟେ କ୍ୱେଶ୍ଚନ୍ ପଚାରିପାରନ୍ତି, ବର୍ତ୍ତମାନ ୟାର ଟ୍ରିଟମେଣ୍ଟ କ'ଣ ଅଛି? ଆକ୍ଚୁଆଲି ଡକ୍ଟର ମାନେ ଗୋଟେ ଆଣ୍ଟି ଫଙ୍ଗାଲ ଇଞ୍ଜେକ୍ସନ୍ ଗୋଟେ ଦେଉଛନ୍ତି, ଯେଉଁଟା ନାଁ ହେଲା ଆମ୍ଫୋଟେରିନ୍ ବି। କିନ୍ତୁ prevention is always better than cure. ଆପଣ ପ୍ରିଭେଣ୍ଟ କରିବା ପାଇଁ ଆମେ ବି ଡିସ୍କସନ୍ କରିଥିଲେ ଆଗରୁ, ରୁମ୍କୁ କ୍ଲିନ୍ ରଖନ୍ତୁ, ନିଜକୁ କ୍ଲିନ୍ ରଖନ୍ତୁ, ହ୍ୟୁମିଡ଼ିଟି ଘରେ ଡେଭଲପ୍ ହେବାକୁ ଦିଅନ୍ତୁନି, କାହିଁକିନା ହ୍ୟୁମିଡ଼ ଏନଭାରମେଣ୍ଟରେ ବ୍ୟାକ୍ଟେରିଆଲ ଗ୍ରୋଥ୍ ଭଲ ହେଇଥାଏ। ରୁମ୍ର ଝରକା ଫରକା ଖୋଲନ୍ତୁ, ଯେମିତି ଏୟାର ଫ୍ଲୋ ହେବ। କିନ୍ତୁ ଡରିବାର ଆକ୍ଚୁଆଲି କିଛି ବି ନାହିଁ, ଟେକ୍ ଇଟ୍ ପଜିଟିଭଲି, କାହିଁକିନା ଏଇଟା ତ ସ୍ପ୍ରେଡ୍ ହେଉନି ଯେମିତି କରୋନା ସ୍ପ୍ରେଡ୍ ହେଉଛି। ହଁ, ବଟ୍ କରୋନା ପରେ ହେଇପାରିବାର ଚାନ୍ସ ଅଛି ବା ଅଧିକା ଷ୍ଟେରଏଡ଼୍ ନେଉଥିବାର ଚାନ୍ସ ଅଛି, ଯେଉଁଥିରେ ଆମେ ଏ ବିଷୟରେ ଡିସ୍କସନ୍ କରିଥିଲେ। କିନ୍ତୁ ଆଜି ଆମେ ଇମ୍ୟୁନିଟି କେମିତି ଡେଭଲପ୍ କରିହେବ, ଯେଉଁ ଯୋଗୁଁ ଆମେ ଭେରିୟସ୍ ଡିଜିଜ୍ରୁ ସୁରକ୍ଷିତ ହେଇକି ରହିବା ଫର୍ ଲଙ୍ଗ ଟାଇମ୍, ସେ ବିଷୟରେ ଆଜି ଡିସ୍କସନ୍ କରିନେବା। ଦେଖନ୍ତୁ, ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ଗୋଟେ କଥା ଆପଣ ବି ସବୁବେଳେ ଜାଣିଛନ୍ତି, ଯେଉଁଟା ଆମ ମା ବାପା ସବୁବେଳେ ଆମକୁ କୁହନ୍ତି, ପନିପରିବା ଫଳ। ଯେଉଁମାନେ ଅଧିକ ପନିପରିବା ଫଳ ଖାଆନ୍ତିନି, ସେମାନଙ୍କର ଅଧିକ ଡିଜିଜ୍ ହେବାର ଦେଖିବାକୁ ମିଳିଛି। ଫଳମୂଳ ଖାଆନ୍ତୁ, ପାଣି ଠିକ୍ ପିଅନ୍ତୁ, 3ରୁ 4 ଲିଟର। ଆଉ ଯଦି ସମର ସିଜନ୍ ଚାଲିଛି, ମାନେ ଗ୍ରୀଷ୍ମ ଋତୁ ଚାଲିଛି, ତାହେଲେ 1 ଲିଟର ଏକ୍ସଟ୍ରା ପିଅନ୍ତୁ, ମାନେ 5 ଲିଟର ବି ପିଇପାରିବେ। ଇଏ ତ ଗଲା ଫୁଡ଼୍। ତାପରେ ସବୁଠୁ important sleep, 8 hours of sleep, good sleep. ଆଉ ତାପରେ ଗୁଡ୍ ମେଣ୍ଟାଲ ହେଲ୍ଥ, ଯେଉଁଥିରେ ଆପଣଙ୍କୁ ନିଦ ବି ଭଲ ହେବ। ଆଉ ଗୋଟେ କଥା, ଯଦି ଆପଣଙ୍କ ମେଣ୍ଟାଲ ହେଲ୍ଥ ଗୁଡ୍ ରହିବ, ତାହେଲେ ଆପଣଙ୍କୁ କରୋନାରୁ ବି ଆପଣ ବଞ୍ଚିପାରିବେ, ଶୀଘ୍ର ହିଲ୍ ହେବେ। ସେଥିପାଇଁ ଆପଣ ଫିୟର ହିଁ କରନ୍ତୁନି। ତ ଆପଣ ସବୁବେଳେ ପଜିଟିଭ କିପରି ରହିବେ? ଗୋଟେ ଜିନିଷ, ଏକ୍ସରସାଇଜ 15 ମିନିଟ୍ ଡେଲି, ଆଉ ମାସେ କରନ୍ତୁ, ଆପଣ ଦେଖିବେ ପଜିଟିଭ ଚେଞ୍ଜ। କୌଣସି ବି ଟେନସନ୍ ଷ୍ଟ୍ରେସ୍ ଧୀରେ ଧୀରେ କମିବାକୁ ଲାଗିବ। ଆଉ ତା ସହିତ ବ୍ଲଡ଼ ପ୍ରେସର ହଉ, ଡାଇବେଟିସ୍, ହାର୍ଟ ପ୍ରୋବ୍ଲେମ୍ ଥିଲେ ଏ ସବୁ ତାର ଇମ୍ପ୍ରୁଭମେଣ୍ଟ ଦେଖିବାକୁ ମିଳିବ। ବଡି ୱେଟ୍ ବି ଠିକ୍ ଆସିବାକୁ ଲାଗିବ। ତେଣୁ ଏକ୍ସରସାଇଜ ତ ନିହାତି ଆବଶ୍ୟକ। ଯଦି ରନ୍ କରିପାରୁନାହାନ୍ତି, ତାହେଲେ ଚାଲନ୍ତୁ, 15 ମିନିଟ୍ ଡେଲି ଚାଲିବାକୁ ଚେଷ୍ଟା କରନ୍ତୁ। ମାସେ ସରିବା କତିରୁ ଆପଣଙ୍କୁ କାଫି ପଜିଟିଭ ଲାଗିବ। ଆଉ ପ୍ରଥମେ ଯେମିତି କହିଥିଲେ ଆମେ ଫୁଡ୍, ଯଦି ଆପଣ ବାହାରେ ଅଛନ୍ତି ଆଉ ଫୁଡ୍ ପ୍ରପରଲି ନେଇପାରୁନାହାନ୍ତି, ତାହେଲେ ହୁଏତ ଆପଣ ସପ୍ଲିମେଣ୍ଟସ୍ ନେଇପାରିବେ। କିନ୍ତୁ ମନେ ରଖନ୍ତୁ, ସପ୍ଲିମେଣ୍ଟ କେବେ ବି ପୁରା ଇମ୍ୟୁନିଟିକି ବୁଷ୍ଟ କରିପାରିବ ନାହିଁ। ଡାଏଟ୍ ନିହାତି ଆବଶ୍ୟକ। ବଟ୍ ଆପଣ ସପ୍ଲିମେଣ୍ଟସ୍ ଭିତରେ ମଲ୍ଟିଭିଟାମିନ୍ ସପ୍ଲିମେଣ୍ଟସ୍ ନେଇପାରିବେ, ଆଉ more specifically vitamin C, E, zinc ଏଇଭଳି ସପ୍ଲିମେଣ୍ଟସ୍ ନେଇପାରିବେ। ଆଉ ତା ସହିତ ଆପଣଙ୍କୁ ଯେଉଁ ଫ୍ୟାଟ୍ କନଜମ୍ପସନ୍ ବା ହେଭି ଅଏଲି ଫୁଡ଼୍ କିଛି ଖାଉଛନ୍ତି, ଜଙ୍କ ଫୁଡ଼୍ ଖାଉଛନ୍ତି, ତାକୁ ଟିକେ ରିଡ୍ୟୁସ୍ କରିବାକୁ ପଡ଼ିବ। ସ୍ମୋକିଂ, ଡ୍ରିଙ୍କିଂ ଏକୁ ବି ରିଡ୍ୟୁସ୍ କରିବାକୁ ପଡ଼ିବ। ମୁଁ କହୁନି କି ଯେ ଆପଣ ଅଧିକା ତେଲ ଜାତୀୟ ଜିନିଷ ପୁରା ଟୋଟାଲ୍ ଛାଡ଼ି ଦିଅନ୍ତୁ। ଆପଣ ଖାଇପାରିବେ, ବହୁତ ହିଁ କମ୍ ଖାଆନ୍ତୁ, ମାନେ 15 ଦିନର ମାସରେ ଥରେ ଦୁଇଥର ଏମିତି ଖାଇଲେ ବି ଚଳିବ। ବଟ୍ ଶେଷରେ ଇମ୍ୟୁନିଟି ବୁଷ୍ଟ କରିବାକୁ ଟାଇମ୍ ଲାଗେ, ମାସ ମାସ ଲାଗେ। ଏଇଟା ଏମିତି ନୁହେଁ କି ଯେ ସାଙ୍ଗେ ସାଙ୍ଗେ ବିଲ୍ଡ ହେଇଯିବ। କେହି ବି ସାଙ୍ଗେ ସାଙ୍ଗେ ଇମ୍ୟୁନିଟି ବୁଷ୍ଟ କେହି କରିପାରିବେନି। ଏବଂ ଯେହେତୁ ବର୍ତ୍ତମାନ ଡିଜିଜ୍ ସବୁ ବଢ଼ି ଚାଲିଲେଣି ଆଉ କରୋନା ପରେ ବି ଭେରିୟସ୍ ଡିଜିଜ୍ ଦେଖିବାକୁ ମିଳୁଛି, ତେଣୁ ଆପଣ ନିଜର ଆଉ ନିଜ ପରିବାରର ଇମ୍ୟୁନିଟି ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆଜି ଆମ ଏଠି ବାତ୍ୟା ଚାଲିଛି, ୟସ୍, ଇଲେକ୍ଟ୍ରିକ୍ କରେଣ୍ଟ ନାହିଁ, ବର୍ଷା ଚାଲିଛି, ତା ଭିତରେ ବି ମୁଁ ଭିଡ଼ିଓ ରେକର୍ଡ଼ିଂ।